ପୁରୀ ଜିଲ୍ଲା ଅସ୍ତରଙ୍ଗର ଦୁଇ ଭାଇ ଜଗବନ୍ଧୁ ବସ୍ତିଆ ଏବଂ ହରିହର ବସ୍ତିଆ 25 ଲକ୍ଷ ଟଙ୍କା ଖର୍ଚ୍ଚ କରି ଟେଣ୍ଟ ବ୍ୟବସାୟ କରୁଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିବାହ ବ୍ରତରେ ଟେଣ୍ଟ ଦେଉଥିଲେ। ନିଜେ ଭଲ ରୋଜଗାର କରିବା ସହିତ 10 ଜଣଙ୍କୁ ରୋଜଗାର ଦେଇଥିଲେ। କିନ୍ତୁ ତାଲାବନ୍ଦ ସବୁ ଓଲଟପାଲଟ କରିଦେଲା। ଏହି ବ୍ୟବସାୟ ବୁଡ଼ିଯିବା ପରେ ଆର୍ଥିକ ସ୍ଥିତିକୁ ସମ୍ଭାଳିବା ପାଇଁ ଆରମ୍ଭ କରିଛନ୍ତି ସଂଘର୍ଷ। ଜମିରେ ବିଭିନ୍ନ ପ୍ରକାରର ପରିବା ସହ ବିଭିନ୍ନ କିସମର ଶାଗ ଚାଷ ଆରମ୍ଭ କରିଦେଇଛନ୍ତି। ଅସ୍ତରଙ୍ଗ ବଜାର ରାସ୍ତା କଡ଼ରେ ଏସବୁ ପରିବା, ଶାଗ ବିକ୍ରି କରି ନିଜ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାରେ ଲାଗିପଡ଼ିଛନ୍ତି।
ବାହାଘର କଲ୍ ସବୁ ରଖିଥିଲୁ, ପୂଜା ପର୍ବାଣୀ ସବୁ ପ୍ରକାର କଲ୍ ଥିଲା, ତଥାପି 15-20ଟି କଲ୍ ଥିଲା। ତାପରେ ସରକାର ଲକଡାଉନ୍, ତାପରେ ସଟଡାଉନ୍ ଏମିତି କଲା ପରେ ଟୋଟାଲ ବାହାଘର ବ୍ରତଘର ସବୁ ବନ୍ଦ ହେଇଗଲା। ଆଉ ବର୍ତ୍ତମାନ ଆମ ବେପାର ପୁରା ଠପ୍ ହେଇଯାଇଛି, ଆଉ ବେପାର କିଛି ନାହିଁ, ଆମେ ପୁରା ଅସୁବିଧାରେ ଚଳୁଛୁ।
ତାଲାବନ୍ଦ ଯୋଗୁଁ ତ ଆମକୁ ବହୁତ ହଇରାଣ। ଆମେ ବର୍ତ୍ତମାନ ଟେଣ୍ଟ ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ। ଦେଖିଲୁ କୌଣସି ପ୍ରକାର ଇନକମ୍ କେଉଁ ମାଧ୍ୟମରେ ନାହିଁ। ଆମର କିଛି ଏ ଚାଷ ଜମି ଥିଲା, ଯେଉଁ ଉଚ୍ଚା ଜମି, ଆମେ ସେଇଆକୁ ନେଇକି ସବୁ ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଛୁ।
ଏବେ ସକାଳେ ସନ୍ଧ୍ୟାରେ ଦିନ କଟୁଛି ଚାଷ ଜମିରେ। ଜମିକୁ ସମତୁଲ କରି ବିଭିନ୍ନ କିସମର ପନିପରିବା ସହ ସବୁଜ ଶାଗ ଚାଷ କରୁଛନ୍ତି। ବଜାରର ଚାହିଦାକୁ ଦୃଷ୍ଟିରେ ରଖି କୋଶଳା, କରମ, ସୁନସୁନିଆ ଆଉ ଲେଉଟିଆ ଶାଗ ଚାଷ କରୁଛନ୍ତି। କିପରି ଭଲ ଫସଲ ହେବ ତା ଉପରେ ମଧ୍ୟ ନଜର ରଖିଛନ୍ତି ଦୁଇ ଭାଇ।
ଏବେ ଆମ ବାପାଙ୍କର କିଛି ଚାଷ ଜମି ଥିଲା, ସେଇଆକୁ ଆମେ ପନିପରିବା ଚାଷ କରିକି ଭେଣ୍ଡି, କଖାରୁ, ବାଇଗଣ ସବୁ ପ୍ରକାର ପନିପରିବା ଚାଷ କରି ନେଇ ବଜାରରେ ବିକ୍ରି କରୁଛୁ। ସେଇଥିରୁ ଯାହା ପଇସା ହେଉଛି ପରିବାର ଚଳିଯାଉଛି ସେମିତି। ଆଉ
ଯେହେତୁ ଆମର ଟେଣ୍ଟ ବେପାର ବନ୍ଦ ହେଇଗଲା, ଆମେ ଲକ୍ଷ ଲକ୍ଷ ଟଙ୍କାର ବି ମାନେ କ୍ଷତି ସହିଲୁ, ଆଉ ଆମେ ତା ଉପରକୁ ବି ନିର୍ଭର କରିଥିଲୁ ନା।
ଦୁଇ ଭାଇଙ୍କ ଶାଗ କିଣିବାକୁ ମଧ୍ୟ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆଗ୍ରହ। ଶାଗ ବ୍ୟବସାୟରୁ ଭଲ ରୋଜଗାର କରି ଅନ୍ୟ ଛୋଟ ବ୍ୟବସାୟୀଙ୍କ ପାଇଁ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି।
ଇଏ ଲକଡାଉନ୍ ଆଉ କରୋନା ନେଇକି ତାଙ୍କର ଟେଣ୍ଟ ହାଉସ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ। ତେଣୁ ଚଳିବା ପାଇଁକି ସେ କୌଣସି ପ୍ରକାର ଚିନ୍ତାଧାରା କରିକିରି ବର୍ତ୍ତମାନ କିଛି ଶାଗ ମୁଗ ବ୍ୟବସାୟ କରୁଛନ୍ତି, ବିଲରେ ଉତ୍ପାଦନ କରୁଛନ୍ତି। ସକାଳୁ ଆସୁଛନ୍ତି ବଜାରକୁ, ସକାଳୁ 12ଟା ଭିତରେ ବି ସେ ଟଙ୍କା 200 300 ବିକ୍ରି କରିବା ମୁସ୍କିଲ ହେଇଯାଉଛି। କାରଣ ଲୋକଙ୍କର ଆର୍ଥିକ ମାନଦଣ୍ଡ ଯାହା, ଲୋକମାନେ ତ ବର୍ତ୍ତମାନ ନିଜେ ନିଜେ ମଧ୍ୟ ଖାଇବା ପାଇଁକି ପାଉନାହାନ୍ତି, ଆଉ ଶାଗ କିଣିକିରି କ'ଣ ଖାଇବେ?
ଏଭଳି ପରିସ୍ଥିତିରେ ତାଲା ବନ୍ଦ ସମୟରେ ନିଜର ଆର୍ଥିକ ଅବସ୍ଥା ସୁଧାରିବା ପାଇଁ ଜଗବନ୍ଧୁ ଏବଂ ହରିହର ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ତାହା ଅନ୍ୟାନ୍ୟ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।